Hello friends, welcome back to Odia Notebook. ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଫ୍ରିଡ଼ମ୍ ଫାଇଟରମାନଙ୍କର ପ୍ରସିଦ୍ଧ ସ୍ଲୋଗାନ ବିଷୟରେ, ଯାହାକି OSSC, OSSSC ଓ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବାରମ୍ବାର ପଚରାଯାଇଥାଏ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଇନକଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଆନ୍ସର ହେଉଛି ଭଗତ ସିଂ। ଭଗତ ସିଂ ଇନକଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ଚାଲୋ ଡାକରା କିଏ ଦେଇଥିଲେ? ଆନ୍ସର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚାଲୋ ଡାକରା ଦେଇଥିଲେ। କର ବା ମର କାହାର ସ୍ଲୋଗାନ ଥିଲା? କର ବା ମର ବା ଡୁ ଅର୍ ଡାଇ, ଏହା ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ ଥିଲା। ଜୟ ହିନ୍ଦ ସ୍ଲୋଗାନର ପ୍ରବର୍ତ୍ତକ କିଏ? ଆନ୍ସର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ ସ୍ଲୋଗାନର ପ୍ରବର୍ତ୍ତକ ଥିଲେ। ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ କିଏ ଦେଇଥିଲେ? ଆନ୍ସର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ କିଏ କହିଥିଲେ? ଆନ୍ସର ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଭାରତେନ୍ଦୁ ହରିଶ୍ଚନ୍ଦ୍ର ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ ବୋଲି କହୁଥିଲେ। ବେଦକୁ ଫେରିଯାଅ ଡାକରା କିଏ ଦେଇଥିଲେ? ଆନ୍ସର ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ବେଦକୁ ଫେରିଯାଅ ବୋଲି ଡାକରା ଦେଉଥିଲେ। ଆରାମ ହାରାମ ହେ କିଏ କହିଥିଲେ? ଆନ୍ସର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କହୁଥିଲେ ଆରାମ ହାରାମ ହେ। ଭାରତ ଛାଡ଼ ସ୍ଲୋଗାନ କିଏ ଦେଇଥିଲେ? ଆନ୍ସର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଭାରତ ଛାଡ଼ ସ୍ଲୋଗାନ ଦେଇଥିଲେ। ଜୟ ଯବାନ ଜୟ କିଷାନ କାହାର ନାରା ଥିଲା? ଆନ୍ସର ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମାର ଫିରଙ୍ଗୀକୁ କିଏ କହିଥିଲେ? ଆନ୍ସର ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ ମାର ଫିରଙ୍ଗୀକୁ ବୋଲି କହିଥିଲେ। ଜୟ ଜଗତ ସ୍ଲୋଗାନ କାହାର? ଆନ୍ସର ବିନୋବା ଭାବେ। ବିନୋବା ଭାବେ ଜୟ ଜଗତ ବୋଲି ସ୍ଲୋଗାନ ଦେଇଥିଲେ। କର ମାତ ଦୋ ବା ଟିକସ ଦିଅ ନାହିଁ କିଏ କହିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କର ମାତ ଦୋ ବା ଟିକସ ଦିଅ ନାହିଁ ବୋଲି କହୁଥିଲେ। ସମ୍ପୂର୍ଣ୍ଣ କ୍ରାନ୍ତିର ଜନକ କିଏ? ଆନ୍ସର ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ସମ୍ପୂର୍ଣ୍ଣ କ୍ରାନ୍ତିର ଜନକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱବିଜୟୀ ତିରଙ୍ଗା ପ୍ୟାରା କିଏ ଲେଖିଥିଲେ? ଆନ୍ସର ଶ୍ୟାମଲାଲ ଗୁପ୍ତା ପାର୍ଷଦ। ଶ୍ୟାମଲାଲ ଗୁପ୍ତା ପାର୍ଷଦ ବିଶ୍ୱବିଜୟୀ ତିରଙ୍ଗା ପ୍ୟାରା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବନ୍ଦେ ମାତରମ୍ ଗୀତର ରଚୟିତା କିଏ? ଆନ୍ସର ବାଙ୍କିମ ଚନ୍ଦ୍ର ଚାଟାର୍ଜୀ। ବାଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ ଗୀତର ରଚୟିତା। ଜନଗଣ ମନ ରଚନା କିଏ କରିଥିଲେ? ଆନ୍ସର ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଜନଗଣ ମନର ରଚନା କରିଥିଲେ। ସାମ୍ରାଜ୍ୟବାଦ କା ନଶା ହେ କିଏ କହିଥିଲେ? ଆନ୍ସର ଭଗତ ସିଂ। ଭଗତ ସିଂ ସାମ୍ରାଜ୍ୟବାଦ କା ନଶା ହେ ବୋଲି କହିଥିଲେ। ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର କିଏ କହିଥିଲେ? ଆନ୍ସର ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ବୋଲି କହିଥିଲେ।
सारे जहां से अच्छा हिंदुस्तान हमारा କାହାର ରଚନା? ଆନ୍ସର ମହମ୍ମଦ ଇକବାଲ। ମହମ୍ମଦ ଇକବାଲ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ଆନ୍ସର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେକ୍ସଟ କ୍ୱେଶ୍ଚନ୍, ସାଇମନ କମିଶନ ଫେରିଯାଅ ସ୍ଲୋଗାନ କିଏ ଦେଇଥିଲେ? ଆନ୍ସର ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ସାଇମନ କମିଶନ ଫେରିଯାଅ ବୋଲି ସ୍ଲୋଗାନ ଦେଇଥିଲେ। Who lives if India dies କିଏ କହିଥିଲେ? ଆନ୍ସର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କହିଥିଲେ, "Who lives if India dies?" Next question, ମୋ ମୁଣ୍ଡରେ ବାଜିଥିବା ପ୍ରତ୍ୟେକଟି ଲାଠି ମାଡ଼ ବ୍ରିଟିଶ ଶାସନର କଫିନର କଣ୍ଟା ହେବ କିଏ କହିଥିଲେ? ଆନ୍ସର ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ କହିଥିଲେ, ମୋ ମୁଣ୍ଡରେ ବାଜିଥିବା ପ୍ରତ୍ୟେକଟି ଲାଠି ମାଡ଼ ବ୍ରିଟିଶ ଶାସନର କଫିନର କଣ୍ଟା ହେବ। ସତ୍ୟମେବ ଜୟତେକୁ ଲୋକପ୍ରିୟ କିଏ କରିଥିଲେ? ଆନ୍ସର ମଦନ ମୋହନ ମାଲବ୍ୟ। ମଦନ ମୋହନ ମାଲବ୍ୟ ସତ୍ୟମେବ ଜୟତେକୁ ଲୋକପ୍ରିୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, सरफरोशी की तमन्ना अब हमारे दिल में है କିଏ କହିଥିଲେ? ଆନ୍ସର ରାମପ୍ରସାଦ ବିସ୍ମିଲ। ରାମପ୍ରସାଦ ବିସ୍ମିଲ କହିଥିଲେ କି सरफरोशी की तमन्ना अब हमारे दिल में है। ନେକ୍ସଟ କ୍ୱେଶ୍ଚନ୍, ଶତ୍ରୁଙ୍କ ଗୁଳିକୁ ଆମେ ସାମ୍ନା କରିବୁ, ଆଜାଦ ହିଁ ରହିବୁ କିଏ କହିଥିଲେ? ଆନ୍ସର ଚନ୍ଦ୍ରଶେଖର ଆଜାଦ। ଚନ୍ଦ୍ରଶେଖର ଆଜାଦ କହିଥିଲେ, ଶତ୍ରୁଙ୍କ ଗୁଳିକୁ ଆମେ ସାମ୍ନା କରିବୁ, ଆଜାଦ ହିଁ ରହିବୁ। ନେକ୍ସଟ କ୍ୱେଶ୍ଚନ୍, ତମେ ଶୋଇ ରୁହ ନାହିଁ, ଜାଗ୍ରତ ହୁଅ କିଏ କହିଥିଲେ? ଆନ୍ସର ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କହିଥିଲେ କି ତମେ ଶୋଇ ରୁହ ନାହିଁ, ଜାଗ୍ରତ ହୁଅ ବୋଲି। ସେବା ହିଁ ପରମ ଧର୍ମ କାହାର ଆଦର୍ଶ ଥିଲା? ଆନ୍ସର ମହାତ୍ମା ଗାନ୍ଧୀ। ସେବା ହିଁ ପରମ ଧର୍ମ, ଏହା ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଥିଲା। ଭାରତ ଭାରତୀୟଙ୍କ ପାଇଁ ସ୍ଲୋଗାନ କିଏ ଦେଇଥିଲେ? ଆନ୍ସର ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଭାରତ ଭାରତୀୟଙ୍କ ପାଇଁ ବୋଲି ସ୍ଲୋଗାନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲେ? ଆନ୍ସର ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ କହିଥିଲେ କି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ବୋଲି। ନେକ୍ସଟ କ୍ୱେଶ୍ଚନ୍, ଗୋଲାମୀର ହାଲୁଆ ଅପେକ୍ଷା ସ୍ୱାଧୀନତାର ଶୁଖିଲା ରୁଟି ଭଲ କିଏ କହିଥିଲେ? ଆନ୍ସର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ କି ଗୋଲାମୀର ହାଲୁଆ ଅପେକ୍ଷା ସ୍ୱାଧୀନତାର ଶୁଖିଲା ରୁଟି ଭଲ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମେ ସେମାନେ ତୁମକୁ ଅଣଦେଖା କରିବେ, ଏହା କାହାର ଉକ୍ତି? ଆନ୍ସର ମହାତ୍ମା ଗାନ୍ଧୀ। ପ୍ରଥମେ ସେମାନେ ତୁମକୁ ଅଣଦେଖା କରିବେ, ଏହା ମହାତ୍ମା ଗାନ୍ଧୀଙ୍କର ଉକ୍ତି। ସତ୍ୟ ଓ ଅହିଂସା ମୋର ଈଶ୍ୱର କିଏ କହିଥିଲେ? ଆନ୍ସର ମହାତ୍ମା ଗାନ୍ଧୀ। ସତ୍ୟ ଓ ଅହିଂସା ମୋର ଈଶ୍ୱର ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର କିଏ କହିଥିଲେ? ଆନ୍ସର ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର କହିଥିଲେ କି ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର ବୋଲି। ନେକ୍ସଟ କ୍ୱେଶ୍ଚନ୍, देश की पूजा ही राम की पूजा है କିଏ କହିଥିଲେ? ଆନ୍ସର ମଦନଲାଲ ଢିଙ୍ଗରା। देश की पूजा ही राम की पूजा है ବୋଲି ମଦନଲାଲ ଢିଙ୍ଗରା କହିଥିଲେ। ଜୟ ହିନ୍ଦୁସ୍ତାନ କିଏ କହିଥିଲେ? ଆନ୍ସର ଅମନୁଲ୍ଲା ଖାନ। ଅମନୁଲ୍ଲା ଖାନ ଜୟ ହିନ୍ଦୁସ୍ତାନ ବୋଲି କହିଥିଲେ। ମୁଁ ଏପରି ଏକ ଧର୍ମକୁ ବିଶ୍ୱାସ କରେ ଯାହା ସ୍ୱାଧୀନତା, ସମାନତା ଏବଂ ଭ୍ରାତୃଭାବ ଶିଖାଏ କିଏ କହିଥିଲେ? ଆନ୍ସର ବି.ଆର୍. ଆମ୍ବେଦକର।
ବି.ଆର୍. ଆମ୍ବେଦକର କହିଥିଲେ କି ମୁଁ ଏପରି ଏକ ଧର୍ମକୁ ବିଶ୍ୱାସ କରେ ଯାହା ସ୍ୱାଧୀନତା, ସମାନତା ଏବଂ ଭ୍ରାତୃଭାବକୁ ଶିଖାଏ। ନେକ୍ସଟ କ୍ୱେଶ୍ଚନ୍, ବିପ୍ଳବର ତରବାରୀ ଚିନ୍ତାଧାରାର ଶାଣ ପଥରରେ ଧାର ହୁଏ। ଏହା ଭଗତ ସିଂ କହିଥିଲେ। ଦୁର୍ବଳତା ହିଁ ମୃତ୍ୟୁ କିଏ କହିଥିଲେ? ଆନ୍ସର ସ୍ୱାମୀ ବିବେକାନନ୍ଦ। ଦୁର୍ବଳତା ହିଁ ମୃତ୍ୟୁ ବୋଲି ସ୍ୱାମୀ ବିବେକାନନ୍ଦ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବନ୍ଦେ ମାତରମକୁ ଜାତୀୟ ସ୍ଲୋଗାନ ଭାବେ କିଏ ଗ୍ରହଣ କରିଥିଲେ? ଆନ୍ସର ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ବନ୍ଦେ ମାତରମକୁ ଜାତୀୟ ସ୍ଲୋଗାନ ଭାବେ ଗ୍ରହଣ କରିଥିଲେ। ଭାରତ ମାତା କି ଜୟ ସ୍ଲୋଗାନ ପ୍ରଥମେ କିଏ ବ୍ୟବହାର କରିଥିଲେ? ଆନ୍ସର କିରଣ ଚନ୍ଦ୍ର ବନ୍ଦୋପାଧ୍ୟାୟ। କିରଣ ଚନ୍ଦ୍ର ବନ୍ଦୋପାଧ୍ୟାୟ ଭାରତ ମାତା କି ଜୟ ବୋଲି ସ୍ଲୋଗାନ ପ୍ରଥମେ ବ୍ୟବହାର କରିଥିଲେ। ସାଇମନ ଗୋ ବ୍ୟାକ୍ ରଚନା କିଏ କରିଥିଲେ? ଆନ୍ସର ୟୁସୁଫ ମେହେର ଅଲି। ୟୁସୁଫ ମେହେର ଅଲି ସାଇମନ ଗୋ ବ୍ୟାକ୍ ବୋଲି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ ଶବ୍ଦ କିଏ ଗଢ଼ିଥିଲେ? ଆନ୍ସର ୟୁସୁଫ ମେହେର ଅଲି। ୟୁସୁଫ ମେହେର ଅଲି କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ ଶବ୍ଦ ଗଢ଼ିଥିଲେ। ମୋର ଦେଶବାସୀଙ୍କୁ ସେବା କରିବା ହିଁ ମୋର ଧର୍ମ, ଏହା ଜବାହରଲାଲ ନେହେରୁ କହିଥିଲେ। ଜବାହରଲାଲ ନେହେରୁ କହୁଥିଲେ କି ମୋର ଦେଶବାସୀଙ୍କୁ ସେବା କରିବା ହିଁ ମୋର ଧର୍ମ ବୋଲି। ନେକ୍ସଟ କ୍ୱେଶ୍ଚନ୍, ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ଓଡ଼ିଶାରେ କିଏ ସଂଗ୍ରାମ କରିଥିଲେ? ଆନ୍ସର ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ସମୟରେ ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ଓଡ଼ିଶାରେ ସଂଗ୍ରାମ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରକ୍ତ ଦେଇ ସ୍ୱାଧୀନତା ରଖିବାକୁ ହେବ କିଏ କହୁଥିଲେ? ଆନ୍ସର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ରକ୍ତ ଦେଇ ସ୍ୱାଧୀନତାକୁ ରଖିବାକୁ ହେବ। ନେକ୍ସଟ କ୍ୱେଶ୍ଚନ୍, ଅହିଂସା ପରମ ଧର୍ମ କିଏ କହୁଥିଲେ? ଆନ୍ସର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଅହିଂସା ପରମ ଧର୍ମ ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ହେ ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ ଯେମିତି ଦେଶ ପାଇଁ ଶହୀଦ ହୋଇପାରିବି, କିଏ କହୁଥିଲେ? ଆନ୍ସର ଭଗତ ସିଂ। ଭଗତ ସିଂ ହେ ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ ଯେମିତି ଦେଶ ପାଇଁ ଶହୀଦ ହେଇପାରିବି ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସ୍ୱାଧୀନତା ଆମର ଲକ୍ଷ୍ୟ ବୋଲି କିଏ କହୁଥିଲେ? ଆନ୍ସର ସର୍ବପଲ୍ଲୀ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ କହୁଥିଲେ କି ଭାରତର ସ୍ୱାଧୀନତା ଆମର ଲକ୍ଷ୍ୟ ବୋଲି।